80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କୋଣାର୍କ ସ୍ପୋର୍ଟସ ଏକାଡେମୀ, ଜନମଙ୍ଗଳ ଯୁବ ସଂଗଠନ ଓ କୋଣାର୍କ ଏନ୍ଏସିର ମିଳିତ ସହଯୋଗରେ ଏନ୍ଏସିର କଲ୍ୟାଣ ମଣ୍ଡପ ପଡ଼ିଆରେ ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟକୁ ମୁଖ୍ୟ ଅତିଥି ଭାବରେ କୋଣାର୍କ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ଲେଙ୍କା, ସମ୍ମାନିତ ଅତିଥି ଭାବରେ ଓଡ଼ିଶା କ୍ରିକେଟର ମୁଖ୍ୟ କୋଚ୍ ଶ୍ରୀ ପ୍ରଭଞ୍ଜନ ମଲ୍ଲିକ, ଉପାଧ୍ୟକ୍ଷ ଶ୍ରୀ ସୁରେଶ ଚନ୍ଦ୍ର ରାଉତରାୟ, ଚମ୍ପାହାର ଅଗ୍ନିଶମ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ବିଚିତ୍ର କୁମାର ଚୌଧୁରୀ, ଏନ୍ଏସିର କାଉନସିଲର ଶ୍ରୀ ସୌମ୍ୟରଞ୍ଜନ ସାହୁ, ଶ୍ରୀ ନିହାରଞ୍ଜନ ବେଉରା, ଶ୍ରୀ ବିଶ୍ୱମ୍ବର ବିଶ୍ୱାଳ, ସଂସଦ ପ୍ରତିନିଧି ମଙ୍ଗରାଜ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଏହି ଦିବାରାତ୍ର ଖେଳରେ ବାଲେଶ୍ୱର କ୍ଲବ, ରେନବୋ କ୍ଲବ, ପୁରୀ କ୍ଲବ ଓ ଚନ୍ଦ୍ରଭାଗା କ୍ଲବ ଅଂଶଗ୍ରହଣ କରିଥିଲେ। ପ୍ରଥମ ମ୍ୟାଚ୍ରେ ଚନ୍ଦ୍ରଭାଗାକୁ 2.0ରେ ହରାଇ ବାଲେଶ୍ୱର ବିଜେତା ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ଟିରେ ରେନବୋକୁ 2.1ରେ ହରାଇ ପୁରୀ ବିଜେତା ହୋଇଥିଲା। ତୃତୀୟ ମ୍ୟାଚ୍ରେ ରେନବୋକୁ 2.0ରେ ହରାଇଥିଲା ବାଲେଶ୍ୱର ଓ ଚତୁର୍ଥ ମ୍ୟାଚ୍ରେ ଚନ୍ଦ୍ରଭାଗାକୁ 2.0ରେ ହରାଇଥିଲା ପୁରୀ। ଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ପୁରୀ ସହ ବାଲେଶ୍ୱର। ଖେଳଗୁଡ଼ିକୁ ପରିଚାଳନା କରୁଥିଲେ ଶ୍ରୀକାନ୍ତ ନାୟକ, ପ୍ରିୟରଞ୍ଜନ ସାହୁ, ଉଦୟଭାନୁ ସୁନ୍ଦରାୟ, ବିଦ୍ୟୁତ ଭୂଷଣ ରଥ ଏବଂ ତ୍ରିଲୋଚନ ଦାସ। ଏହି ମ୍ୟାଚ୍କୁ ଦେଖିବା ପାଇଁ ଝିପିଝିପି ବର୍ଷା ସତ୍ତ୍ୱେ ହଜାର ହଜାର ଦର୍ଶକ ଭିଡ଼ ଲାଗିଥିଲା। ଫାଇନାଲ ମ୍ୟାଚ୍ 3 ସେଟ୍ ବିଶିଷ୍ଟ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ପୁରୀ ଦଳର ଲଢୁଆ ଖେଳ ହେତୁ ବାଲେଶ୍ୱରକୁ 2.0ରେ ହରାଇ କୋଣାର୍କ କପ୍ 2026 ରାଜ୍ୟସ୍ତରୀୟ ଦିବାରାତ୍ର ଭଲିବଲ ଟୁର୍ନାମେଣ୍ଟର ଚାମ୍ପିୟନ ଆଖ୍ୟା ଅର୍ଜନ କରିଥିଲା ପୁରୀ କ୍ଲବ। ଅତିଥିମାନେ ବିଜେତା ଦଳକୁ ଚାମ୍ପିୟନ ଟ୍ରଫି ସହ 6000 ଟଙ୍କା, ଉପବିଜେତା ଦଳକୁ ରନର ଅପ୍ ଟ୍ରଫି ସହ 4000 ଟଙ୍କା ପ୍ରଦାନ କରାଯାଇଥିଲା।
ମୁଁ ଚନ୍ଦ୍ରଶେଖର ରାଉତରାୟ, ପ୍ରେସିଡେଣ୍ଟ ଅଛି କୋଣାର୍କ ସ୍ପୋର୍ଟସ ଏକାଡେମୀର।
କ'ଣ କହିବା, ଗତ ଯଦି କହିବା ଭଲିବଲ ଟୁର୍ନାମେଣ୍ଟ ହେଇଥିଲା, ଚାରୋଟି ଦଳ, ମୁଖ୍ୟ ଚାରୋଟି ଦଳ ଜିଲ୍ଲା ରାଜ୍ୟସ୍ତରୀୟ ଟୁର୍ନାମେଣ୍ଟ ହେଇଥିଲା, ଚାରୋଟି ଦଳ ଭାଗ ନେଇଥିଲେ, କିପରି ହୋଇଥିଲା ଖେଳ ଆଉ କିଏ ପାର୍ଟିସିପେଟ୍ରେ ଜିତିଲେ?
80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ କୋଣାର୍କ ସ୍ପୋର୍ଟସ ଏକାଡେମୀ, ଜନମଙ୍ଗଳ ଯୁବ ସଂଗଠନ ଏବଂ କୋଣାର୍କ ଏନ୍ଏସିର ମିଳିତ ସହଯୋଗରେ ଆୟୋଜନ ହୋଇଯାଇଛି କୋଣାର୍କ କପ୍ 2026, ଏକ ଦିବାରାତ୍ରି ଭଲିବଲ ଟୁର୍ନାମେଣ୍ଟ। ଏହି ଟୁର୍ନାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମର କୋଣାର୍କ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ପ୍ରଦ୍ୟୁମ୍ନ କୁମାର ଜେନା ମହୋଦୟ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ରଣଜୀ କ୍ରିକେଟର ମୁଖ୍ୟ କୋଚ୍ ଶ୍ରୀଯୁକ୍ତ ପ୍ରଭଞ୍ଜନ ମଲ୍ଲିକ ଏବଂ ତାଙ୍କ ସହିତ ଯୋଗ ଦେଇଥିଲେ ଆମର କୋଣାର୍କ ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ସୁରେଶ ଚନ୍ଦ୍ର ରାଉତରାୟ, ସୌମ୍ୟରଞ୍ଜନ ସାହୁ, ତାପରେ ନିହାର ରଞ୍ଜନ ବେଉରା ଏବଂ ବିଶ୍ୱମ୍ବର ବିଶ୍ୱାଳ ମହୋଦୟ ଯୋଗ ଦେଇଥିଲେ। ଏଥିରେ ଆମର ଯୋଗ ଦେଇଥିଲେ ଯେଉଁ ଚମ୍ପାହାର ଅଗ୍ନିଶମ ବାହିନୀର ମୁଖ୍ୟ ଅଧିକାରୀ। ତା ସହିତ ଆମର ଏଇ ଯେଉଁ ପୁରୀ, ଭୁବନେଶ୍ୱର ଆଉ ବାଲେଶ୍ୱର ଆଉ ଚନ୍ଦ୍ରଭାଗା ଚାରୋଟି ଦଳ ଭାଗ ନେଇଥିଲେ। ଏହି ଚାରୋଟି ଦଳରେ ଖେଳାଯାଇଥିଲା ଆମର କ୍ରସ୍ ମ୍ୟାଚ୍। ଏଥିରେ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ ପୁରୀ ଏବଂ ବାଲେଶ୍ୱର ଦଳ। ଏ ବର୍ଷା ପାଇଁ ପାଞ୍ଚଟି ସେଟ୍ ବିଶିଷ୍ଟ ଖେଳକୁ 2-3 ସେଟ୍ରେ ରଖାଯାଇଥିଲା। ଆଉ ଏଇ ତିନି ସେଟ୍ରେ ପୁରୀ ଦଳ 2-0 ଗୋଲରେ ବିଜୟ ହାସଲ କରିଥିଲା। ଏହି ଦଳରେ ଆମେ ଚାମ୍ପିୟନ୍ସ ଟ୍ରଫି ଭାବରେ 6000 ଟଙ୍କା ଏବଂ ତାଙ୍କର ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲୁ ଏବଂ ରନର୍ ଅପ୍ ଦଳରେ ଆମେ 4000 ଟଙ୍କା ସହିତ ଆମର ରନର୍ ଅପ୍ ଟ୍ରଫି ପ୍ରଦାନ କରିଥିଲୁ। ଏଥିରେ ଅତିଥିମାନେ ପ୍ଲେୟାରମାନଙ୍କୁ ସମ୍ମାନିତ କରିଥିଲେ। ଏଥିରେ ଆଉ ଗୋଟେ ପ୍ରାଇଜ୍ ଆମେ ଦେଇଥିଲୁ ଆମର ଦୁଇ ଯୁବ ପ୍ରତିଭା ଖେଳାଳି, ଭଲିବଲରେ ଯେଉଁମାନେ ନ୍ୟାସନାଲ୍ ଖେଳିଛନ୍ତି, ଜୁନିୟର ନ୍ୟାସନାଲରେ ପ୍ରାଞ୍ଜଳ ରାଉତରାୟଙ୍କୁ ଆମେ ସମ୍ମାନିତ କରିଥିଲୁ ଏବଂ ସବ୍ ଜୁନିୟରରେ ସୌମ୍ୟଜିତ ସାହୁକୁ ସମ୍ମାନିତ କରିଥିଲୁ। ଏହି ଖେଳ ବହୁତ ଉଚ୍ଚକୋଟୀର ଥିଲା। ଏଥିରେ ହଜାର ହଜାର ଦର୍ଶକ ବର୍ଷା ସତ୍ତ୍ୱେ ବି ଉପଭୋଗ କରିଥିଲେ। ରାତ୍ରି ସାରା ଆମେ ପ୍ରାୟ 1, 1:30 ରାତିରେ ଏହା ଉଦଯାପିତ ହୋଇଥିଲା। ଏଥିରେ ଗେଷ୍ଟ ଆଉ ଆମର ଯେଉଁମାନେ ଖେଳାଳି ଉପଭୋଗ କରୁଥିଲେ, ବହୁତ ଭଲ ଖେଳ କରାଯାଇଥିଲା।
ଗୋଟେ କଥା କହିବା, ଭଲିବଲ ମ୍ୟାଚ୍, କ୍ରିକେଟ ମ୍ୟାଚ୍ କାହିଁକି ଆଗମନ କଲେ ସଂଘ ତରଫରୁ ଆଉ ପ୍ରତିବର୍ଷ ଏଭଳିଆ କାର୍ଯ୍ୟ କରାଯାଉଛି କ'ଣ ପାଇଁ, କ'ଣ ଲକ୍ଷ୍ୟ ରଖାଯାଇଛି କୋଣାର୍କ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ଆମେ ଟୁର୍ଣ୍ଣାମେଣ୍ଟ ବା ମ୍ୟାଚ୍ ବୋଲି ଭାବୁନୁ। ଏଇଟା ଗୋଟେ ମାଧ୍ୟମ ଯେଉଁଥିରେ କି ଆମର କୋଣାର୍କ ଅଞ୍ଚଳର ଯୁବ ଖେଳାଳିମାନେ ପ୍ରତିଭାବାନ ଖେଳାଳିମାନଙ୍କୁ ଦେଖିବେ ଏବଂ ଉତ୍ସାହିତ ହେବେ ଏବଂ ତାଙ୍କ ଦ୍ୱାରା ଇନ୍ସପାୟାର ହେବେ ଯେ ନ୍ୟାସନାଲ୍ ଲେବୁଲରେ ଯେଉଁ ଖେଳାଳିମାନେ ଖେଳୁଛନ୍ତି, ତାଙ୍କର କେଉଁ କେଉଁ ଗୁଣ ଅଛି। ଏଇଟା ଗୋଟେ ଭଲିବଲ ଗୋଟେ ଟିମ୍ ସ୍ପିରିଟ୍ର ଗେମ୍।
ଦଳଗତ ଖେଳ ବିଜୟ କେମିତି ହାସଲ କରାଯାଏ, ଟିମ୍ ଗେମ୍ କେମିତି ପ୍ଲାନ୍ କରାଯାଏ, କେମିତି ନିଜ ଭିତରେ କମ୍ବିନେସନ୍ ରଖାଯାଏ, ସେଇଟାକୁ ନେଇକରି ଆମର ଖେଳ ଖେଳାଯାଏ। ଆଉ ସେମାନେ ଆମର ଏଇ ପ୍ରତିଭାବାନ ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଖେଳନ୍ତି ଏବଂ ବହୁ ରାଜ୍ୟସ୍ତରୀୟ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଭାଗ ନେଉଛନ୍ତି। କ୍ରିକେଟ ହେଉ ବା ଭଲି, କୋଣାର୍କରୁ ପ୍ରତିଭାବାନ ପିଲା ବାହାରୁଛନ୍ତି ଆଉ ଭବିଷ୍ୟତରେ ବାହାରିବା ପାଇଁ ଆଶା ରଖିକି ଆମେ ଏ ଟୁର୍ଣ୍ଣାମେଣ୍ଟ କରୁଛୁ, ଯାହାଦ୍ୱାରା କି କୋଣାର୍କକୁ ଗୋଟେ କ୍ରିକେଟ, ଭଲି ବା ଏଇ ପ୍ରତି ଖେଳର ଗୋଟେ ହବ୍ କରାଯିବ ଆଉ ଖେଳାଳିମାନେ ବଡ଼ ବଡ଼ ପ୍ରତିଯୋଗିତାରେ କେମିତି ଭାଗ ନେବେ ଆଉ ରାଜ୍ୟରେ ବା ଜାତୀୟ ସ୍ତରରେ ନାଁ କରିବେ, ସେଥିପାଇଁ ଏହାର ମୁଖ୍ୟ ଉଦ୍ଦେଶ୍ୟ।
ପୁରୀରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.